ସୁବର୍ଣ୍ଣରେଖା ସଂସ୍କାର ଯୋଜନା 2008ରେ ସାଧାରଣତଃ ଯେଉଁ ଭୟଙ୍କର ବନ୍ୟା ହେଇଥିଲା ସୁବର୍ଣ୍ଣରେଖାରେ, ସେଥିରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ ଏବଂ ସମ୍ପୂର୍ଣ୍ଣ ଭୋଗରାଇ ଏତେ ବୁଡ଼ିକି ଯାଇଥିଲା ଏବଂ ସେଠୁ ବହୁ ଜୀବନ ଓ ସମ୍ପତ୍ତି ନଷ୍ଟ ହେଇଥିଲା। ସେଥିପାଇଁ ମୁଁ ମୋତେ 2008 ମସିହାରୁ I am running after that project, which is being Government India, the CWC ମନା କଲେ। ତେଣୁ ମୁଁ ଯାଇ ତାକୁ ତିନିଥର ଦେଖା କଲି। ଦେଖା କରିବାରେ ତାଙ୍କର ସେ ରାଜି ହେଲା। ରାଜି ହେଲା, ଆସିଲା, ଏଠୁ ପ୍ରୋଜେକ୍ଟ ପଠାହେଲା ସେଠି। ତେଣୁ ବର୍ତ୍ତମାନ ଆମର ଭୋଗରାଇର ଯେଉଁ ସର୍ବବୃହତ ବ୍ଲକ ଓଡ଼ିଶାର, ସେଟା ତାର ଯେଉଁ କ୍ଷତି ହେଉଛି, ପାଣି, ୱେଷ୍ଟବେଙ୍ଗଲ ପାଣି ଆସି ସେ ଅଞ୍ଚଳକୁ ମାଡ଼ି ଯାଉଛି ଏବଂ ସମସ୍ତ କ୍ଷତି ହେଉଛି। ଆମ 32ଟା ପଞ୍ଚାୟତ ପୁରାପୁରି ଖରିଫ ଋଣ, ଖରିଫ ଚାଷ ଏବଂ ରବି ଚାଷ କେଉଁଟା ହେଇପାରୁନି। ଏ ହେଉଛି ଆମ 3 ଲକ୍ଷ ଲୋକଙ୍କର ଜୀବନ ମରଣ ସମସ୍ୟା। ତେଣୁ ମୁଁ ଆଜି ବିଧାନସଭାରେ ସେଇଟା ଉତ୍ଥାପନ କରିଛି ଆଉ ସ୍ପିକର କହିଛନ୍ତି ଆମେ ତାକୁ ଇଏ କରିବୁ। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ମସିହାରେ ସେଠି ଯାଇଥିଲେ ଭୋଗରାଇ, ସେଠି କହିଲେ ଯେ ଯେହେତୁ କେନ୍ଦ୍ର ସରକାର ସାହାଯ୍ୟ କରୁନି, ଆମେ ଆମ ମଦତ କରିବୁ। ତେଣୁ ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କହିବାକୁ ଚାହେଁ ଯେ ଏଇଟା ସାଧାରଣ ଲୋକଙ୍କର ଜୀବନ ଜୀବିକା, ତାକୁ ଉତ୍ଥାପନ କରନ୍ତୁ। ଆମର ଲୋକମାନଙ୍କ ଯେଉଁ ଡିମାଣ୍ଡ, ତାକୁ ଟିକେ ବ୍ୟବସ୍ଥା କରନ୍ତୁ।